ରଥଯାତ୍ରାରେ ସାମିଲ ହେଉଥିବା ସମସ୍ତ ସାମ୍ବାଦିକଙ୍କର କୋଭିଡ ଟେଷ୍ଟ ହେବ, ଏଭଳି ଏକ ଖବର ସାମ୍ନାକୁ ଆସୁଛି। ଯେଉଁମାନେ ସାମ୍ବାଦିକ ରହିଛନ୍ତି, ସଂଗ୍ରହ ଖବର କରୁଛନ୍ତି, ସେମାନଙ୍କର କୋଭିଡ ଟେଷ୍ଟ କରାଯିବ। ଖବର ସଂଗ୍ରହ କରିଥିବା ଆଉ କରିବାକୁ ଥିବା ସାମ୍ବାଦିକଙ୍କର ମଧ୍ୟ କରୋନା ଟେଷ୍ଟ କରାଯିବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଆୟୁର୍ବେଦିକ କଲେଜରେ ଏହି ଟେଷ୍ଟ ବ୍ୟବସ୍ଥା କରାଯାଉଛି। ତେବେ ସେବାୟତ, ପୋଲିସ ପରେ ସାମ୍ବାଦିକମାନଙ୍କର କୋଭିଡ ଟେଷ୍ଟ କରାଯାଇଛି, ଯାହା ବଡ଼ ଖବର ଗୋଟିଏ ସାମ୍ନାକୁ ଆସୁଛି। ଯେହେତୁ ରଥଯାତ୍ରାକୁ ଆଖି ଆଗରେ ରଖି ଏଭଳି ଏକ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ। କେବଳ ସେବାୟତ ଏବଂ ପୋଲିସ ନୁହଁ, ଏହି ଖବର ପ୍ରସାରଣ କରିବା ପାଇଁ, ଖବର ସଂଗ୍ରହ କରିବା ପାଇଁ ଅନେକ ଯେଉଁ ଗଣମାଧ୍ୟମ ରହିଛି, ଏହି ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ସେଠାରେ ଅଂଶଗ୍ରହଣ କରୁଛନ୍ତି, ସେଠାରେ ଉପସ୍ଥିତ ରହୁଛନ୍ତି। ହୁଏତ କେତେବେଳେ କିଏ କେଉଁ ପରିସ୍ଥିତିରେ କେଉଁ ପଜିଟିଭର ସଂସ୍ପର୍ଶରେ ଆସିଛି କି, କିଏ ଆସିପାରନ୍ତି କି, ଏଭଳି ଆଶଙ୍କାକୁ ଆଖି ଆଗରେ ରଖି ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଇଛି। ଏହାରି ମଧ୍ୟରେ କନକ ନ୍ୟୁଜ୍ର ପୁରୀ ପ୍ରତିନିଧି ଯିଏ ରହିଛନ୍ତି ସୀମାଞ୍ଚଳ ପାଢ଼ୀ, ତାଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ତେବେ ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଖବର ଦିଆଯାଇଛି। କିନ୍ତୁ ଯଦି ଦେଖାଯିବ, ଯେତେବେଳେ ରଥଯାତ୍ରା ହେବା ପାଇଁ ଗୋଟିଏ ବଡ଼ ଦିଗ ସାମ୍ନାକୁ ଆସିଲା, ସକାରାତ୍ମକ ଦିଗ, କାହିଁକିନା ବାଦ ବିବାଦ ଲାଗି ରହିଥିଲା, ତାପରେ ପରେ ଅନେକ ଗାଇଡଲାଇନ୍ ରହିଥିଲା। ସେଇ ଗାଇଡଲାଇନ୍ରେ ମଧ୍ୟ ଉଲ୍ଲେଖ ରହିଥିଲା ଯେ ଯେଉଁ ସେବାୟତ ଏବଂ ପୋଲିସ ରଥ ଟାଣିବେ ବା ସେବାୟତ ଯିଏ ରହିଛନ୍ତି, ଯେଉଁମାନେ ଶ୍ରୀଜୀଉଙ୍କର ସେବାରେ ନିଜକୁ ସାମିଲ କରିବେ, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି ଏବଂ ଆଗକୁ ବାହୁଡ଼ା ଏବଂ ସୁନାବେଶ ରହିଛି। ଏହାରି ମଧ୍ୟରେ ଦୁଇଥର ଆଉଥରେ କୋଭିଡ ଟେଷ୍ଟ କରାଯିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆମ ପୁରୀ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଯେଉଁ ଖବର ଆସୁଛି ଆପଣଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି, ଏହି ପ୍ରକ୍ରିୟାଟିକୁ କାହିଁକି କରାଗଲା, କ'ଣ ପାଇଁ ଜିଲ୍ଲା ପ୍ରଶାସନ ଏନେଇ ଚିନ୍ତା କଲେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା, ଯେହେତୁ ଆଗକୁ ମହାପ୍ରଭୁଙ୍କ ବାହୁଡ଼ା ରହିଛି, ସୁନାବେଶ ରହିଛି, ଅନେକ ଇଭେଣ୍ଟ ରହିଛି ଏବଂ ସେଇ ଦୃଷ୍ଟିରୁ ଯେହେତୁ କୋଭିଡ-19 ର କଟକଣା ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ କଟକଣା ରହିଛି, ତାକୁ ଆଧାର କରିକି ପୁଣି ସେବାୟତଙ୍କର ଦ୍ୱିତୀୟ ଫେଜରେ ମଧ୍ୟ କୋଭିଡ ଟେଷ୍ଟ କରାଗଲା। ଏଥିସହିତ ରଥ ସହିତ ସମ୍ପୃକ୍ତ ଯୋଉ ବିଭାଗୀୟ ଅଧିକାରୀ ହୁଅନ୍ତୁ, ଯୋଉ କହିବା ପିଏଚଡି କହିବା, ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ କଥା କହିବା ଏବଂ ପୌର ସଂସ୍ଥା କଥା କହିବା, ସମସ୍ତ ଡିପାର୍ଟମେଣ୍ଟର ଅଧିକାରୀ ମାନେ ଯେହେତୁ ରଥ ସହିତ ସମ୍ପୃକ୍ତି ରହୁଛନ୍ତି, ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରିବା ସହିତ ଗଣମାଧ୍ୟମ, ପୁରୀର ଗଣମାଧ୍ୟମ ପ୍ରତିନିଧି ମାନଙ୍କର ମଧ୍ୟ ଆଜି କୋଭିଡ ଟେଷ୍ଟ କରାଯାଇଛି। କାହିଁକି ନା ଯେହେତୁ ସେମାନେ ଯୋଉ ନ୍ୟୁଜ କଭରେଜ ପାଇଁ ମଧ୍ୟ ରଥର ଯୋଉ ପରିସର ରହିଛି, ଯୋଉ ସେ ପରିସର ଭିତରେ କର୍ଡନ ଭିତରେ ରହୁଛନ୍ତି ଏବଂ ସେହି ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପ୍ରକାର ପଦକ୍ଷେପ ଗୋଟେ ନିଆଯାଇଛି ଏବଂ ଆଜି ସମସ୍ତ ଗଣମାଧ୍ୟମ ପ୍ରତିନିଧି ମାନଙ୍କର ପୁରୀର ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଛି। ମୋଟାମୋଟି କହିପାରିବା, ଯୋଉ ୱେବ୍ ଚ୍ୟାନେଲ କଥା କହିପାରିବା ଏବଂ ଆଗଧାଡ଼ିର ନ୍ୟୁଜ ଚ୍ୟାନେଲ କଥା କହିପାରିବା ଏବଂ ପ୍ରିଣ୍ଟ ମିଡିଆ କଥା କହିପାରିବା, ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ ଆଜି କରାଯାଇଛି ଏବଂ ଡିଆଇପିଆରଙ୍କ ପ୍ରତ୍ୟକ୍ଷ ଉପସ୍ଥିତିରେ ସମସ୍ତଙ୍କର କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଯୋଉ ତାଙ୍କର କର୍ଫ୍ୟୁ ପାସ୍ ମଧ୍ୟ ଦିଆଯିବା ଗୋଟେ ଚିନ୍ତା କରାଯାଇଛି। ଆଉ ନିହାତି ପକ୍ଷେ ଆମେ କହିପାରିବା ଯେ ଇଏ ଗୋଟେ ବାହୁଡ଼ା ଏବଂ ସୁନାବେଶ, ନୀଳାଦ୍ରି ବିଜେ ତମାମ ଇଭେଣ୍ଟ ପାଇଁ ଏ ସମସ୍ତ ମାନ୍ୟବର ସୁପ୍ରିମକୋର୍ଟକୁ ଯୋଉ ଗାଇଡଲାଇନ ରହିଛି, ତାକୁ ଆଧାର କରିକି ସମସ୍ତଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା, ଯୋଉ ପୋଲିସ ବାହିନୀ ବି ସେମାନେ ଡ୍ୟୁଟିରେ ଆସୁଛନ୍ତି ଏବଂ ସେମାନଙ୍କର ମଧ୍ୟ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯାଉଛି।
ପୋଲିସ ମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯାଉଛି, ସେବାୟତ ମାନଙ୍କର କରାଯାଇଛି। ତେବେ ସୀମାଞ୍ଚଳ, ଆଜିର ଟେଷ୍ଟ ରିପୋର୍ଟ କେତେବେଳେ ଆସିବ?
ଦେଖନ୍ତୁ, ଯାହା କୁହାଯାଉଛି ଯେ ଆଜି ଯୋଉମାନଙ୍କର ସେମାନଙ୍କର ରିପୋର୍ଟ ଯାଇଛି, ସେ ଆସନ୍ତାକାଲି ହୁଏତ ସବୁ ରିପୋର୍ଟ ଆସିବ। ଏବଂ ସବୁଠାରୁ ବଡ କଥା ଜାଣି ରଖନ୍ତୁ, ଯୋଉ ଆଜି ଯୋଉମାନଙ୍କର ସ୍ୱାବ କଲେକ୍ସନ କରାଯାଇଛି, ସେମାନଙ୍କର ରିପୋର୍ଟ ଆସିବା ପରେ ସେମାନେ ରଥଯାତ୍ରାରେ ସାମିଲ ହେବେ। ଯଦି ଯୋଉମାନଙ୍କର ନେଗେଟିଭ ଥିବ, ସେମାନେ ସାମିଲ ହେଇପାରେ। ଯଦି ପଜିଟିଭ ଆସିଲା, ତାହେଲେ ସେମାନଙ୍କୁ ସାମିଲ କରାଯିବ ନାହିଁ ବୋଲି କୁହାଯାଇଛି ଏବଂ ସେମାନେ ମଧ୍ୟ କ୍ୱାରେଣ୍ଟାଇନ ରହିବେ। ଏଭଳି ଭାବରେ ଯାହା ଗାଇଡଲାଇନ ଜାରି କରାଯାଇଛି ଏବଂ ତାକୁ ଆଧାର କରିକି ଆଜି ସମସ୍ତଙ୍କର ଆଜି କୋଭିଡ ଟେଷ୍ଟ କଲେକ୍ସନ କରାଯାଇଛି। ସ୍ଥାନୀୟ ଯୋଉ ଆୟୁର୍ବେଦିକ, ଗୋପବନ୍ଧୁ ଆୟୁର୍ବେଦିକ କଲେଜ ରହିଛି, ସେ ପରିସରରେ ଯୋଉ ଦୁଇଟି କ୍ୟାମ୍ପ କରାଯାଇଛି, ସେ ଦୁଇଟି କ୍ୟାମ୍ପରେ ସମସ୍ତଙ୍କୁ କରାଯାଇଛି। ଏଥିସହିତ ଯୋଉ ଇଲେକ୍ଟ୍ରିକ ସେସୁ ଡିପାର୍ଟମେଣ୍ଟର ମଧ୍ୟ ସବୁ କର୍ମଚାରୀଙ୍କର ମଧ୍ୟ ଆଜି କୋଭିଡ ଟେଷ୍ଟ କରାଯାଇଛି।
ନିହାତି ରୂପେ ସୀମାଞ୍ଚଳ, ଏସବୁ ଟେଷ୍ଟର ଯେତେବେଳେ ରିପୋର୍ଟ ନେଗେଟିଭ୍ ଆସିବ, ତେବେ ଏମାନେ ଶ୍ରୀଜୀଉଙ୍କର ପରମ୍ପରାରେ ସାମିଲ ହେବା ପାଇଁ ସମସ୍ତଙ୍କୁ ଅନୁମତି ମିଳିବ, ଏମିତିକି ସାମ୍ବାଦିକମାନଙ୍କୁ ମଧ୍ୟ ଖବର ସଂଗ୍ରହ ପାଇଁ। ଧନ୍ୟବାଦ ସୀମାଞ୍ଚଳ।